Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ରେଜଲ୍ଟକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଅପଡ଼େଟ୍ଟି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ପୁରୀ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା, Department of School and Mass Education, Odisha. ତ ଲେଟର୍ ନମ୍ବର ଅଛି 4076। ଆଣ୍ଡ ଲେଟର୍ଟି କାହା ପାଖରୁ ଆସିଛି? ଏଇ ଅପଡ଼େଟ୍ଟି କାହା ପାଖରୁ ଆସିଛି? District Education Officer Doctor Biswajit Ghosh. And ଏଇ ଅପଡ଼େଟ୍ଟି କାହା ପାଖକୁ ଯାଇଛି? All the Block Education Officer, Puri district. ତ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ଏଜୁକେସନ୍ ଅଫିସର, ତ ପୁରୀ ଡିଷ୍ଟ୍ରିକ୍ଟରେ ଥିବା ବିଇଓ ପାଖକୁ ଏହି ନୋଟିସଟି ଯାଇଛି। ଏଇଥିରେ ଅପଡ଼େଟ୍ ମାନେ ଏହି ଅପଡ଼େଟ୍ଟି ଗଭର୍ଣ୍ଣମେଣ୍ଟ ଅଥରିଟିରୁ ଆସିଛି। କେବଳ ପୁରୀ ନୁହେଁ, 30ଟି ଜିଲ୍ଲା ଯେଉଁ ଆମର ରହିଛି, 30ଟି ଜିଲ୍ଲା, ତ 30ଟି ଜିଲ୍ଲାକୁ ଏହି ନୋଟିସଟି ଯାଇଛି। ତ ଏଇ ନୋଟିସଟିରେ ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି କି submission of vacancy position of elementary teachers as per RTE norm. ତ ସବଜେକ୍ଟରେ କ୍ଲିଅରଲି କୁହାଯାଇଛି କି ଅର୍ଥାତ୍ RTE ନର୍ମ ଅନୁସାରେ ଆପଣମାନଙ୍କର ଯେଉଁ ଏଲିମେଣ୍ଟାରୀ ମାନେ 1ରୁ 8 ପର୍ଯ୍ୟନ୍ତ ଯାହା ରହିଛି primary and upper primary section, ତ primary and upper primary class ପର୍ଯ୍ୟନ୍ତ ସମସ୍ତ ଭ୍ୟାକେନ୍ସିର ରିପୋର୍ଟ ମଗାଗଲା, ଯେଉଁଥିରେ କି କ୍ଲିଅରଲି ମେନସନ୍ କରାଯାଇଛି। ତ ଦେଖନ୍ତୁ, ରହିଛି, "Sir, in inviting a reference to the subject cited above, I am to inform that the verification of document of applicant for appointment of junior teacher schematic will be conducted during first week of January 2024." ତ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି କି ଆପଣମାନଙ୍କର ଯେଉଁ JTS ରହିଛି, JTS ପାଇଁ ଜାନୁଆରୀର ପ୍ରଥମ ସପ୍ତାହରେ, ପ୍ରଥମ ୱିକ୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାକୁ ଯାଉଛି। ତ ଆପଣମାନଙ୍କର ଯେଉଁ JTS result ରହିଛି, ତ ରେଜଲ୍ଟ 2ରୁ 3 ଦିନ ମଧ୍ୟରେ ଆସିଯିବାର ସମ୍ଭାବନା ରହିଛି, କାହିଁକି ନା ଆପଣଙ୍କର ପ୍ରଥମ ସପ୍ତାହରେ ହିଁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯାହାକି ଆଜି ହେଲା କେତେ? 3 ତାରିଖ। ଆଉ ରହିଲା କେତେ? 4 ଦିନ। ତ ଏଇ 4 ଦିନ ମଧ୍ୟରେ ଆପଣମାନଙ୍କର JTS result ପ୍ରକାଶ ପାଇବ, କାହିଁକିନା ଆଉ ବେଶୀ ସମୟ ମଧ୍ୟ ନାହିଁ। ଫାର୍ଷ୍ଟ ୱିକ୍ରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଇ ସମସ୍ତ ବିଇଓ ପାଖକୁ ଅଫିସିଆଲ ନୋଟିସଟି ଆସିଯାଇଛି ଓସେପା ତରଫରୁ। ତେଣୁକରି ଆପଣମାନେ ଏଥିରୁ ରେଜଲ୍ଟ କେବେ ଆସିବା ଜାଣିପାରୁଥିବେ। ତ ଯେଉଁମାନଙ୍କର ମାନେ ଯେଉଁମାନେ ରେଜଲ୍ଟ ପାଇଁ ୱରିଡ୍ ହେଉଥିଲେ କି ରେଜଲ୍ଟ ଆଉ ଆସିବ ନାହିଁ, ରେଜଲ୍ଟ ପୁଣି ଆଉ ଗୋଟିଏ ବର୍ଷ ଲାଗିବ, ତ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ। 2-3 ଦିନ ମଧ୍ୟରେ ହିଁ ରେଜଲ୍ଟଟି ପ୍ରକାଶ ପାଇବ। ଏଥିରେ ୱରିଡ୍ ହେବାର କିଛି ନାହିଁ। ଆଣ୍ଡ ସମସ୍ତଙ୍କର ରେଜଲ୍ଟ ପାଇଁ all the best. Thank you.